ମାଙ୍କଡ଼ ଆସିଥିଲେ ବୋଲି ମୋ ଝିଅ ଯାଇକି ବାଇଗଣ ସବୁ ତୋଳିକି ନେଇଯାଇଛି ବାଡ଼ିରୁ।
ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ଆମର ପ୍ରଥମ ଗୁରୁବାର ସେର ବସୁଛି। ଆଉ ପୂର୍ଣ୍ଣିମା ପରେ ଆମର ସେର ବସେ। ଆଉ ସକାଳୁ ସକାଳୁ ମୁଁ ସେର ବସେଇ ସାରିଲିଣି। ଠାକୁରାଣୀ ପୁରା ରେଡ଼ି, ପୁରା ବଢ଼ିଆ ସୁନ୍ଦର ସଜେଇ ଦେଇଛି। ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି କେମିତି ଠାକୁରାଣୀ ଦେଖାଯାଉଛନ୍ତି। ଆଉ ପୁଅ ମୋର ଶୋଇଛି। ବୋଲି ଯାହା ହଇରାଣ କରିବ କ'ଣ କରିବ, କିନ୍ତୁ ହଇରାଣ କିଛି କରିନି, ସେ ଶୋଇଛି। ଆଉ କାଲି ଟିକେ ଛୋଟ ଆକ୍ସିଡେଣ୍ଟ ହେଇଗଲା ତା ସାଙ୍ଗରେ। କ'ଣ ନା ମୋ ଝିଅ ତାକୁ ଖଟରୁ ଗଳେଇ ପକେଇଛି, ତାର ଏଗୁଡ଼ା ସବୁ ମାଡ଼ ହେଇଯାଇଛି। ପାଟି ଛୋଟ ଛୋଟ ଦାନ୍ତ ବାହାରିଛି, ସେଇଟା ଫୁଟି ଯାଇଛି ଗୋଟେ ରିଢ଼ା ଫିଢ଼ାରେ। ଆଉ ରାତି ମାନେ ଏଗୁଡ଼ା ସବୁ ଟିକେ ଛେଚରା ହେଇଯାଇଛି, ତ ତାକୁ ଟିକେ ବହୁତ କଷ୍ଟ ହେଉଛି। ସେ କାନ୍ଦି କାନ୍ଦିକା ଶୋଇଛି। ଆଉ ମୋର ଭୋଗ ବି ସବୁ ଠାକୁର ଘର ସବୁ କାମ ସରିଲାଣି। ଆଉ ସେଠି ରୋଷେଇ ବି ବସେଇ ସାରିଲିଣି ଠାକୁରାଣୀଙ୍କ ଭୋଗ ପାଇଁ। ବାଲିଆ ଭୋଗ ତ ସରିଲାଣି, ଖରାବେଳ ଭୋଗ ସବୁ ବସେଇ ସାରିଲିଣି। ଦେଖିବା ଦିନମାନ କେମିତି କଟୁଛି। ଆଉ ପୁଅ ଉଠିଲେ କେତେ ହଇରାଣ କରୁଛି, ଏବେ ତ ଶୋଇଛି। ଆଉ ଚାଲନ୍ତୁ ଦେଖିବା, ବ୍ୟାକ୍ କ୍ୟାମେରାରେ ଦେଖାଉଛି ଆଉ ଠାକୁରାଣୀ କେମିତି ଦେଖାଯାଉଛନ୍ତି। ଗୋଟେ କ୍ଷୀରି ବସେଇ ଦେଇଛି, ଚାଉଳ ସିଟି ମାରୁଛି। ଆଉ ବାକି ଅନ୍ୟାନ୍ୟ ଜିନିଷ ଗୋଟେ ଗୋଟେ ହେବ, ଶୀଘ୍ର ସାରିବାକୁ ପଡ଼ିବ। ପୁଣି ଠାକୁରାଣୀଙ୍କର ବହି ପଢ଼ା ହେବ। ମୋ ଝୋଟି ସବୁ ଛୁଆ ମାଡ଼ି ଦେବେ ତ, ପାଦ ପୂଜା ହେଉଛି, ସେଥିପାଇଁ ଅଳ୍ପ ଆମର ପଡ଼େ। ଗୋଟେ ଗୋଟେ ପଡ଼େ। ଏଠି ଆମର ଖାଇଯାଇଛି ମୂଷା। ଝିଅ ଚଣ୍ଡୀ ମୋର ଶୋଇଛି, ଆଉ ସେ ପାଖରେ ପୁଅ ବି ଶୋଇଛି। ଏଠି ମୋର ପୁଅ ତା ବାବା ଦୁଇ ଜଣ ଶୋଇଛନ୍ତି। ମୋର ସବୁ ରୋଷେଇ ଅଲରେଡ଼ି ଶେଷ ହେଇଗଲାଣି। ଏଠି କ୍ଷୀରି, ଡାଲମା, ଦହି କଡ଼ି ଆଉ ଏଠି ଅଛି ଶାଗ ତରକାରୀ, ଆଉ ଏଠି ଗୁଡ଼ ଚିତଉ ଆଉ ସାଧା ଚିତଉ। ଏତିକି ଭୋଗ ଆମର ଲାଗିବ। ଆଉ ମାତ୍ର ଚାରିଟି ପିଠା କରିଦେଲେ ମୋର ସରିଯିବ। ତାପରେ ଠାକୁରାଣୀଙ୍କୁ ଭୋଗ ଲଗେଇବି। ଭୋକରେ ମୋ ପେଟ ବିନ୍ଧିଲାଣି, ଗ୍ୟାସ୍ ପେଟ ନା, ପେଟ ଆଉ ସମ୍ଭାଳି ପାରୁନି, ଏତେ ଜୋର ଭୋକ ଲାଗିଲାଣି। ତା ସହିତ ପୁଣି ପୁଅକୁ ଖୁଏଇବି। ଆଉ ସମସ୍ତଙ୍କ ଘରେ ଯେମିତି ଠାକୁରାଣୀଙ୍କ ପୂଜା, ସେଇଭଳିଆ ହିଁ ମୋ ପୂଜା ହେଲା ଆଜି। ଆଉ ପୁଅ ଟିକେ ହଇରାଣ କଲାରୁ ଆଉ ଭିଡ଼ିଓ କରିପାରିଲିନି। ଭୋଗ ଲଗେଇ ଦେଇ ଟିକେ ଖାଇବି ଆଉ ପୁଅକୁ ଖୁଏଇବି ଆଉ ଟିକେ ରେଷ୍ଟ ନେବି। ଚାଲନ୍ତୁ ଯିବା। ଭୋଗ ପୁରା ରେଡ଼ି, ଚିତଉ, ଗୁଡ଼ ଚିତଉ, ଶାଗ ତରକାରୀ, ଦହି କଡ଼ି, କ୍ଷୀରି। ଠାକୁରଙ୍କ ପାଖରେ ଭୋଗ ଲାଗିବ। ଯାଉଛି ଟିକେ ଭୋଗ ଦେଇଦେବି, ତାପରେ ଯାଇ ଟିକେ କ'ଣ ଟିକେ ଭୋଗ ଖାଇବି। ମୋ ଦେହ ଥରିଲାଣି ପୁରା। ଠାକୁରାଣୀକୁ ଭୋଗ ଲଗେଇଦେଲି, କଳସ ଠାକୁରଙ୍କୁ ବି ସବୁଆଡ଼େ ଭୋଗ ଲଗା ହେଇଗଲା। ଏখাନେ ଚଉରାରେ ଖାଲି ଭୋଗ ଲଗେଇ ଦେଇକି ଆଉ ପୁଅକୁ ଖୁଏଇବି। ଆଉ କର।
ଏ ମାଙ୍କଡ଼ ଆସିଥିଲେ ବୋଲିକି କିଏ ମାଙ୍କଡ଼ ଆସିଥିଲେ ବୋଲି ମୋ ଝିଅ ଯାଇକି ବାଇଗଣ ସବୁ ତୋଳିକି ନେଇଯାଇଛି ବାଡ଼ିରୁ। କହିଲା ମାଙ୍କଡ଼ କାହିଁ ଖାଇଦେବେ, ଆଉ ସେଥିଲାଗି ବାଇଗଣ ଗୁଡ଼ା ଘରେ ବଢ଼ିବ, ମୁଁ ତୋଳିକି ନେଇ ଆଇଲି।
ବାଇଗଣ ସବୁ ଘରେ ବଢିବ ବୋଲି ଝିଅ
ଏଇ ସବୁ ଏଇ ଟୁଙ୍ଗୁଳୁ ମୁଙ୍ଗୁଳୁ ସବୁ ଏଇଭଳିଆ ନେଇଯାଇଛି।
ଏଇଟା ବେଶୀ ବଢିବ।
ଏଇଟା ବି ଘରେ ଅଧ କିଲୋ ହେଇଥାନ୍ତା, ଅଧ କିଲୋ ହବ ଏଇଟା ଘରେ। ସବୁ ତୋଳିକି ନେଇଗଲା, ମୁଁ ଆଉ କ'ଣ କରିବି? ଯାହା ହେଲା ହେଲା। ଧନ ପର୍ସଟା ଭାଇରାଲ ହବ, ଦେଖନି କ'ଣ ଅଛି ଅଛି ନି ଧନ ଧନ ଏବେ ପର୍ସ 10 ଟଙ୍କା ବି ନାହିଁ।
ମୁଣ୍ଡ ଗଣ୍ଠିଏ ପଶିଛି, ଟଙ୍କିକିଆ ନୋଟଟେ ଥିବ।
ନା ନାଇଁ, ଏଇଟା।
ହଁ।
ଆମର ପିଠା ପିଠା ସବୁ ଚାଲିଛି। ଲେମ୍ବୁ ପୁରା ରେଡି ହେଇଗଲାଣି, ମକା ସିଝା ଆଉ ବିଟ ଲୁଣ ଅଛି ବା। ହେଇ ଆସୁଛି। ଖା।
କାହିଁକି ତା ମା କହୁଛି ଏଠି ମାରି ପାରୁନି, ପିଟି ପାରୁନି, ସେ ନେଇ ପାଠ ପଢି ପାରୁନି।
ମାରି ପିଟି ପାରୁନି, ତା ମାକୁ ଟାଙ୍ଗିଦେମି।
କାହିଁକି ଟାଙ୍ଗିବୁ?
ମରା ପିଟା ଯଦି କରିବ।
ହେଲା, ଖାଇବା ବଢ଼ା ହେଲାଣି, ସବୁ ଖାଇବେ। ସକାଳୁ ସକାଳୁ ମକା ସିଝା, ଚିତଉ କ୍ଷୀରି।
ରହିଥା ରହିଥା।
କିଏ କିଏ ମୁଗ?
ଆସ ଆସ।
କୋଉ ମଉସା? ଧଣିଆ ପତ୍ର। ଓହୋ, ଖାଉଛନ୍ତି ବସିକି ସବୁ। ପୁଅ ଗୋଟା ମକା ଖାଇଯାଉଛି।
ଏଇଟା କ'ଣ? ମୁଁ କ'ଣ କରିବି ଏଇଟା?
ଖାଇଦିଅ।
20 ଥର ମତେ ଦଉଛି ଏଠି।